ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ହନୁମାନ ବାବାଙ୍କ ଭକ୍ତ ତାହେଲେ ଆପଣ ଭଗବାନ ଆପଣଙ୍କୁ କେଉଁ କେଉଁ ବିପଦରୁ ମୁକ୍ତି କରନ୍ତି ବା କେଉଁ କେଉଁ ବିପଦରୁ ଆପଣଙ୍କୁ ରକ୍ଷା କରନ୍ତି, କେଉଁ ପାଠ ହନୁମାନ ବାବାଙ୍କ ପଢ଼ିଲେ ଆପଣ କେଉଁ କେଉଁ ବିପଦରୁ ମୁକ୍ତି ହେବେ ବା ସେଥିରୁ ରକ୍ଷା ପାଇବେ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ପ୍ରତିଦିନ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ବା ପୂଜା କରିବା ପାଇଁ ଭାବୁଛନ୍ତି, ତାହେଲେ ନିଶ୍ଚୟ ହନୁମାନ ବାବାଙ୍କୁ ପୂଜା ପାଠ କରନ୍ତୁ ଏବଂ ତାଙ୍କର ମନ୍ତ୍ର ଜପ 40 ପାଠ ନିଶ୍ଚୟ କରନ୍ତୁ। କାରଣ ଆପଣ ଯଦି ହନୁମାନ ଭକ୍ତ ତାହେଲେ ଆପଣଙ୍କୁ ଭଗବାନ ସମସ୍ତ ବିପଦରୁ ରକ୍ଷା ନିଶ୍ଚୟ କରିଥାନ୍ତି। ସେ ବିପଦ ମଧ୍ୟରୁ ପ୍ରଥମ ବିପଦ ହେଲା ଭୂତ ପ୍ରେତରୁ ରକ୍ଷା କରନ୍ତି ଏବଂ କୌଣସି ରୋଗ ଯଦି ଆପଣଙ୍କୁ ହୋଇଥାଏ, କୌଣସି ପ୍ରୋବ୍ଲେମ୍ ବା ଶରୀର କଷ୍ଟ ସେଥିରୁ ରକ୍ଷା କରନ୍ତି, ବା ଆପଣଙ୍କର ଯଦି କୌଣସି ମଙ୍ଗଳ ଦୋଷ ଥାଏ ସେଥିରୁ ମଧ୍ୟ ରକ୍ଷା କରନ୍ତି, କିମ୍ବା ଆପଣଙ୍କୁ ଯଦି କିଏ ତନ୍ତ୍ର ମନ୍ତ୍ର କରିଥାଏ ସେଥିରୁ ମଧ୍ୟ ହନୁମାନ ବାବା ରକ୍ଷା କରନ୍ତି, କିମ୍ବା ଆପଣଙ୍କୁ ଯଦି କୌଣସି ପ୍ରୋବ୍ଲେମ୍ ଥାଏ ବା କୌଣସି ଟେନସନ୍ ଥାଏ ବା କୌଣସି ଚିନ୍ତା ଥାଏ ବା କିଛି ଏମିତି କିଛି ସିଚୁଏସନ୍ ଆସେ ଯେତେବେଳେ ଆପଣ କିଛି ହ୍ୟାଣ୍ଡେଲ୍ କରିପାରନ୍ତିନି, ସେତେବେଳେ ମଧ୍ୟ ଭଗବାନ ଆପଣଙ୍କୁ ରକ୍ଷା କରନ୍ତି। ଏବଂ ଶେଷଟି ହେଲା ଆକ୍ସିଡେଣ୍ଟ ବା ଅକାଳ ମୃତ୍ୟୁ। ଆପଣ ଯଦି କୌଣସି ହଠାତ୍ ଆପଣଙ୍କ କୌଣସି ବିପଦ ଥାଏ ବା ଆକ୍ସିଡେଣ୍ଟ ଥାଏ ବା କୌଣସି ଏମିତି କିଛି ସିଚୁଏସନ୍ ଯେଉଁଟାକି ଆପଣ ରାଶିରେ ଥାଏ ବା ଆପଣଙ୍କର ଗ୍ରହରେ ଥାଏ ବା ନକ୍ଷତ୍ରରେ ଥାଏ ବା ଜାତକରେ ଥାଏ, ଏସବୁ ଜିନିଷକୁ ମଧ୍ୟ ଭଗବାନ ହନୁମାନ ବାବା ଆପଣଙ୍କୁ ରକ୍ଷା କରନ୍ତି। ତେଣୁ ସେଇ ସବୁ ବିପଦରୁ ଆପଣ କେଉଁ କେଉଁ ପାଠ କରିବେ ଏଇ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ ଜିନିଷଟା ହେଲା ଭୂତ ପ୍ରେତ ବା ନେଗେଟିଭିଟି ଏନର୍ଜି। ନେଗେଟିଭ୍ ଏନର୍ଜିରୁ ଆପଣ ରକ୍ଷା ପାଇବାକୁ ହେଲେ ଆପଣ ସବୁବେଳେ ମନେ ରଖିଥାନ୍ତୁ, ହନୁମାନ ବାବାଙ୍କୁ ନିଶ୍ଚୟ ପୂଜା ପାଠ କରନ୍ତୁ। ଏବଂ ହନୁମାନ ବାବାଙ୍କୁ ଯଦି ପୂଜା ପାଠ କରୁଛନ୍ତି ତାହେଲେ ପ୍ରତିଦିନ ହନୁମାନ ବାବାଙ୍କ ଆଗରେ ବଜରଙ୍ଗ ବାଣ ନିଶ୍ଚୟ ପାଠ କରନ୍ତୁ। ବଜରଙ୍ଗ ବାଣ ପାଠ କରିବା ଦ୍ୱାରା ଆପଣଙ୍କ ଯେକୌଣସି ନେଗେଟିଭିଟି ଆପଣଙ୍କ ପାଖରେ ଥାଏ ବା ଆପଣଙ୍କ ଘରର କୌଣସି ସଦସ୍ୟ ଥାଏ ବା ଆପଣଙ୍କ ପରିବେଶ ପାଖରେ ଯଦି କୌଣସି ନେଗେଟିଭିଟି ରହୁଥାଏ, ସେ ଆପଣଙ୍କ କତିକି କେବେ ବି ଆସିପାରେ ନାହିଁ ଏବଂ ସେ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଥାଏ। ଏବଂ ଆପଣ ଯଦି ବଜରଙ୍ଗ ବାଣ ପାଠ ପଢ଼ୁଛନ୍ତି, ତା ସଙ୍ଗେ ଆପଣ ମଧ୍ୟ ଗୋଟିଏ ପଞ୍ଚମୁଖ ହନୁମାନ ବାବାଙ୍କ ଫଟୋ ରଖିପାରିବେ ଏବଂ ତାଙ୍କୁ ମଧ୍ୟ ପୂଜା ପାଠ କରିପାରିବେ, ତାଙ୍କ ମନ୍ତ୍ର ମଧ୍ୟ ଜପ କରିପାରିବେ। ଏହାଦ୍ୱାରା ଆପଣଙ୍କ ଘରରେ ଯାହା ବି ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତି ଥାଏ, ସେସବୁ ଜିନିଷ ନିଶ୍ଚୟ ଧୀରେ ଧୀରେ ଦୂର ହୋଇଥାଏ। ଆପଣ ଯଦି ପ୍ରତିଦିନ ହନୁମାନ ବାବାଙ୍କ ବଜରଙ୍ଗ ବାଣ ପାଠ ଏବଂ ହନୁମାନ ବାବାଙ୍କ ପଞ୍ଚମୁଖ ହନୁମାନ ରୂପକୁ ପୂଜା ପାଠ କରନ୍ତି, ତାହେଲେ ଆପଣଙ୍କ ଘରୁ ଭୂତ ପ୍ରେତ ସମସ୍ତ ଦୂର ହୋଇଯାଆନ୍ତି ଏବଂ ଆପଣଙ୍କ ଜୀବନ ଶାନ୍ତିମୟ ହୋଇଯାଇଥାଏ। ଦ୍ୱିତୀୟ ଜିନିଷଟି ହେଲା ରୋଗ ଶୋକ। ଅର୍ଥାତ୍ ଆପଣଙ୍କ ଯଦି କୌଣସି ପ୍ରୋବ୍ଲେମ୍ ଥାଏ ବା କୌଣସି ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ଥାଏ ବା କୌଣସି ରୋଗ ଥାଏ, ଛୋଟ ରୋଗ ହେଉ ବଡ଼ ରୋଗ ହେଉ, ଯେକୌଣସି ଶାରୀରିକ କଷ୍ଟ, ମାନସିକ କଷ୍ଟ ବା ଆପଣ କହିବେ ଆପଣଙ୍କ ଗଣ୍ଠି ବିନ୍ଧା, ମୁଣ୍ଡ ବିନ୍ଧା, ପେଟ ଦରଜ ବା ଆପଣଙ୍କ ଯେକୌଣସି ଛୋଟଠୁ ବଡ଼ ଯାଏଁ ସମସ୍ତ ପ୍ରକାର ରୋଗ, ସମସ୍ତ ପ୍ରକାର ଯଦି ଆପଣ ରୋଗ ଆପଣ ଦେଖୁଛନ୍ତି, ପୂଜା ପାଠ କରୁଛନ୍ତି କିନ୍ତୁ ରୋଗ ଭଲ ହେଉନି ବା କୌଣସି ମନ୍ତ୍ର ଜପ କରୁଛନ୍ତି ରୋଗ ହେଉନି, ତାହେଲେ ଆପଣ ହନୁମାନ ଗୋଟିଏ ଚମତ୍କାର ପାଠ ଅଛି ଯାହାକୁ ଆପଣ ପଢ଼ିବା ଦ୍ୱାରା ଆପଣଙ୍କର ସମସ୍ତ ରୋଗ ନିଶ୍ଚୟ ଭଲ ହୋଇଥାଏ। ସେ ପାଠଟି ହେଲା ହନୁମାନ ବାହୁକୁ। ଯଦି ଆପଣ କୌଣସି ରୋଗ କିଛି ଦିନ ପୂର୍ବରୁ ହେଇଛି ବା ଆଗରୁ ଅଛି ବା ଆପଣଙ୍କ ପୁରୁଣା ରୋଗ, ଯେକୌଣସି ରୋଗ ଥାଉ, ଆପଣ ଯଦି ସେସବୁ ରୋଗ ଦ୍ୱାରା ରକ୍ଷା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ହନୁମାନ ବାବାଙ୍କ ହନୁମାନ ବାହୁକ ପାଠ ନିଶ୍ଚୟ କରନ୍ତୁ। ଏବଂ ପ୍ରତିଦିନ ପୂଜା ସମୟରେ ଆପଣ ଗୋଟେ କାଚ ପାତ୍ରରେ ବା ତମ୍ବା ପାତ୍ରରେ ନିଶ୍ଚୟ ଗୋଟେ ଜଳ ପୂର୍ଣ୍ଣ କରି ରଖନ୍ତୁ। ଏବଂ ଆପଣ ଯଦି ଏହିପରି 21 ଦିନ କରନ୍ତି, ଯେପରି ଆପଣ ପ୍ରତିଦିନ ସେଇ ଜଳକୁ ରଖିବା, ପୂଜା ପୂର୍ବରୁ ରଖିବେ ଏବଂ ତାକୁ ହନୁମାନ ବାହୁକୁ ପଢ଼ି ସାରିଲା ପରେ ସେଥିରେ ଆପଣ 7 ଥର ଫୁଙ୍କିଲା ପରେ ଆପଣ ସେଇ ଜଳକୁ ନିଶ୍ଚୟ ପାନ କରନ୍ତୁ ବା ନିଜେ ପାନ କରନ୍ତୁ ଏବଂ ଯାହା ପାଇଁ ଯଦି କରୁଛନ୍ତି ତାକୁ ମଧ୍ୟ ଆପଣ ଦେଇପାରିବେ। ଯଦି ଆପଣ ଏହିପରି 21 ଦିନ କଣ୍ଟିନ୍ୟୁ କରନ୍ତି ହନୁମାନ ବାବୁକୁ ପଢ଼ିକି, ସେତେବେଳେ ଦେଖିବେ ଆପଣଙ୍କ ଯେକୌଣସି ରୋଗ ଥାଉ, ଆପଣଙ୍କ ଗଣ୍ଠି ଦରଜ ହେଉଥିବ ବା ମୁଣ୍ଡ ବିନ୍ଧା ଥାଉ ବା ଯେକୌଣସି ଶାରୀରିକ କଷ୍ଟ ଛୋଟଠୁ ବଡ଼ ଯାଏଁ ସମସ୍ତ ପ୍ରକାର ରୋଗ ଦେଖିବେ ନିଶ୍ଚୟ ଆରାମ ମିଳିବ। ଗ୍ୟାରେଣ୍ଟି 100% ନିଶ୍ଚୟ ଆପଣଙ୍କ ଗ୍ୟାରେଣ୍ଟି ମିଳିବ। ତେଣୁ ହନୁମାନ ବାହୁକୁ ପଢ଼ିବେ ଯଦି ଆପଣଙ୍କ ସମସ୍ତ ରୋଗ କଷ୍ଟ ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଶରୀରରେ ଥାଏ, ଶାରୀରିକ ମାନସିକ କଷ୍ଟ ଛୋଟଠୁ ବଡ଼ ଯାଏଁ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ଆପଣ ନିଶ୍ଚୟ ହନୁମାନ ବାହୁକୁ ପଢ଼ନ୍ତୁ ଯଦି ଆପଣ କୌଣସି ଜୀବନରେ ରୋଗ କଷ୍ଟ ବା କୌଣସି ଶାରୀରିକ କଷ୍ଟ ଆପଣଙ୍କୁ ମିଳୁଛି। ଅନ୍ୟ ଜିନିଷଟି ହେଲା ମଙ୍ଗଳ ଦୋଷ। ମଙ୍ଗଳ ଦୋଷ କହିବାକୁ ଗଲେ ଆପଣ ଯଦି କୌଣସି ଗ୍ରହ ନକ୍ଷତ୍ର ଖରାପ ଥାଏ ବା ଆପଣଙ୍କ କୌଣସି ମ୍ୟାରେଜ୍ ପ୍ରୋବ୍ଲେମ୍ ଥାଏ ବା ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଥାଏ ଯେଉଁଟାକି ଆପଣଙ୍କ କୌଣସି ଗ୍ରହ ଦ୍ୱାରା ହୋଇଥାଏ, ମଙ୍ଗଳ ଗ୍ରହ ହେଉ, ଶନି ଗ୍ରହ ହେଉ, ରାହୁ ଗ୍ରହ, କେତୁ ଗ୍ରହ, ଆପଣ ଯେକୌଣସି ଗ୍ରହ ଯଦି ଆପଣଙ୍କ ଖରାପ ପଡ଼ିଥାଏ ବା ଆପଣଙ୍କ ଜାତକରେ ଖରାପ ଥାଏ ବା ଆପଣଙ୍କ ରାଶି ଚକ୍ରରେ ଥାଏ ବା ଆପଣଙ୍କ ଗ୍ରହ ନକ୍ଷତ୍ର ଆପଣ ଯାହା ବି କହିପାରିବେ, ଯଦି କିଛି ପ୍ରୋବ୍ଲେମ୍ ଥାଏ, ସେଥିରେ ଯଦି ଆପଣଙ୍କ ଅସୁବିଧା ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ହନୁମାନ ବାବାଙ୍କ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୁନ୍ଦରକାଣ୍ଡ ନିଶ୍ଚୟ ପାଠ କରନ୍ତୁ। ଏବଂ ନିଶ୍ଚୟ ପ୍ରତି ମଙ୍ଗଳବାର ହନୁମାନ ବାବାଙ୍କ ବ୍ରତ କରନ୍ତୁ। ବ୍ରତ କିପରି କରନ୍ତି ଏ ମଧ୍ୟ ଆପଣ ଆମ ଏଇ ଚ୍ୟାନେଲରେ ମଧ୍ୟ ଆପଣ ଜାଣିପାରିବେ, ମଙ୍ଗଳବାର କିପରି ହନୁମାନ ବାବାଙ୍କ ବ୍ରତ କରିପାରିବେ ସହଜ ଉପାୟରେ। ତେଣୁ ଆପଣ ନିଶ୍ଚୟ ଯଦି ଆପଣଙ୍କ ମଙ୍ଗଳ ଦୋଷ ବା କୌଣସି ଗ୍ରହ ନକ୍ଷତ୍ର ପ୍ରୋବ୍ଲେମ୍ ଅଛି ବା କୌଣସି ରାଶିଚକ୍ରରେ ଖରାପ ଚାଲିଛି, ତାହେଲେ ଆପଣ ନିଶ୍ଚୟ ହନୁମାନ ଚାଳିଶା ପଢ଼ିବା ସହ ଆପଣଙ୍କ ନିଶ୍ଚୟ ପ୍ରତି ମଙ୍ଗଳବାର ହନୁମାନ ବାବାଙ୍କ ବ୍ରତ କରନ୍ତୁ ଏବଂ ହନୁମାନ ବାବାଙ୍କୁ ସିନ୍ଦୁର ଚଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରତି ମଙ୍ଗଳବାର ହନୁମାନ ବାବାଙ୍କ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯେକୌଣସି ଗ୍ରହ ନକ୍ଷତ୍ର ଖରାପ ଥାଏ, ବା ଆପଣଙ୍କ କୌଣସି ଗ୍ରହ ଦୋଷ ଥାଏ, ପ୍ରୋବ୍ଲେମ୍ ଥାଏ, ସବୁ ଜିନିଷରୁ ଆପଣ ନିଶ୍ଚୟ ମୁକ୍ତି ପାଇବେ। ବା ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥାଏ, ଯେତେ ବଡ଼ ପ୍ରୋବ୍ଲେମ୍ ଥାଏ, ଗ୍ରହ ପ୍ରୋବ୍ଲେମ୍, ସବୁ ଜିନିଷ ଦେଖିବେ ଆପଣ ନିଶ୍ଚୟ ଧୀରେ ଧୀରେ ସେସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣଙ୍କ ସମସ୍ତ ଗ୍ରହ ଯାହା ବି ପ୍ରୋବ୍ଲେମ୍ ଥାଏ, ସବୁ ଜିନିଷ ସବୁ ଅସୁବିଧା ଦୂର ହୋଇଥାଏ। ତେଣୁ ଆପଣ ଯଦି ଗ୍ରହ ଦୋଷ ଅଛି ବା ମଙ୍ଗଳ ଦୋଷ ଅଛି ବା କୌଣସି ଏମିତି ଗ୍ରହ ଯେଉଁଟାକି ଆପଣଙ୍କ ଖରାପ ଚାଲିଛି ରାଶି ଚକ୍ରରେ, ତେଣୁ ଆପଣ ନିଶ୍ଚୟ ହନୁମାନ ବ୍ରତ କରନ୍ତୁ। ଅନ୍ୟ ପ୍ରୋବ୍ଲେମଟି ହେଲା, ଆପଣ ଯଦି କୌଣସି କିଏ ତନ୍ତ୍ର ମନ୍ତ୍ର କରିଥାଏ ବା ଆପଣ କହିପାରିବେ ଆପଣ କିଏ ଯଦି ଗୁଣି ଗାରେଡ଼ି କରିଥାଏ, ଆପଣ ଯଦି ହନୁମାନ ଭକ୍ତ, ତାହେଲେ ଆପଣଙ୍କ ଏଇସବୁ ଜିନିଷ ନିଶ୍ଚୟ ଯଦି ଫେସ୍ କରନ୍ତି କେତେବେଳେ ଲାଇଫ୍ରେ, ତାହେଲେ ଆପଣ ଏସବୁ ଜିନିଷ ନିଶ୍ଚୟ ରକ୍ଷା ପାଆନ୍ତି। ଏବଂ ସେଥିପାଇଁ ଆପଣଙ୍କୁ ନିଶ୍ଚୟ ବଜରଙ୍ଗ ବାଣ ପାଠ ପଢ଼ିବାକୁ ପଡ଼ିବ। ଦେଖିବେ, ଅନେକ ଲୋକ ଅଛନ୍ତି ଯିଏକି ଅନ୍ୟର ଦୁଃଖ ଦେଖି ଶହେ ଖୁସି ହୁଅନ୍ତି, କିନ୍ତୁ ଅନ୍ୟର ସୁଖ ଦେଖିଲେ କେବେ ବି ସେ ଖୁସି ହେଇପାରନ୍ତି। ତେଣୁ ଏହା ବଦଳରେ ସେ ନିଶ୍ଚୟ ଅନ୍ୟ ଲୋକଙ୍କ ଉପରେ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଦ୍ୱାରା ଆଟାକ୍ କରିଥାନ୍ତି ବା ତାଙ୍କୁ ହଇରାଣ କରିବା ପାଇଁ ଏସବୁ ଜିନିଷ କାର୍ଯ୍ୟ କରିଥାନ୍ତି। ତେଣୁ ଏହି ଦାଉରୁ ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ହନୁମାନ ବାବାଙ୍କୁ ନିଶ୍ଚୟ ପୂଜା ପାଠ କରନ୍ତୁ ଏବଂ ତାଙ୍କର ହନୁମାନ ବାବାଙ୍କ ବଜରଙ୍ଗ ବାଣ ଆପଣ ଯଦି ପ୍ରତିଦିନ ବଜରଙ୍ଗ ବାଣ ପଢ଼ୁଛନ୍ତି, ଆପଣଙ୍କ ଉପରେ କୌଣସି ତନ୍ତ୍ର ମନ୍ତ୍ରର ଇଫେକ୍ଟ କେବେ ପଡ଼ିନଥାଏ। ବା ଆପଣ କହିପାରିବେ, ଆପଣ ଯଦି 21 ଦିନ ବଜରଙ୍ଗ ବାଣ ପ୍ରତିଦିନ 3 ଥର ବା 7 ଥର ପଢ଼ୁଛନ୍ତି ଏବଂ ସଂକଳ୍ପ କରି ପଢ଼ୁଛନ୍ତି ଏବଂ ପ୍ରତିଦିନ ନିୟମ ମାନିକି ଆପଣ ଯଦି ବଜରଙ୍ଗ ବାଣ ପଢ଼ୁଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କ ଉପରେ କୌଣସି ତନ୍ତ୍ର ମନ୍ତ୍ର କାମ କରିନଥାଏ। ତେଣୁ ଆପଣ ଯଦି ବଜରଙ୍ଗ ବାଣ ପଢ଼ୁଛନ୍ତି ଏବଂ ସଂକଳ୍ପ କରି ପଢ଼ୁଛନ୍ତି, 21 ଦିନ ପଢ଼ୁଛନ୍ତି ବା ସାଧନା କରୁଛନ୍ତି ଏବଂ ଆପଣ ଯଦି ହନୁମାନ ବାବାଙ୍କ ଭକ୍ତ, ତାହେଲେ ଆପଣଙ୍କ ଉପରେ କୌଣସି ତନ୍ତ୍ର ମନ୍ତ୍ର ଗୁଡ଼ିକ କିଛି ବି କାମ କରିନଥାଏ। କାରଣ ସବୁବେଳେ ବାବା ଆପଣଙ୍କ ନିଶ୍ଚୟ ଦେଖିବେ ନିଜ ଭକ୍ତକୁ ନିଶ୍ଚୟ ସବୁବେଳେ ସାହା ହୋଇଥାନ୍ତି ବା ରକ୍ଷା କରିଥାନ୍ତି। ଅନ୍ୟ ଜିନିଷଟି ହେଲା ଟେନସନ୍ ବା ଚିନ୍ତା। ଆପଣ ଯଦି କୌଣସି କାର୍ଯ୍ୟକୁ ନେଇ ଟେନସନ୍ ଅଛନ୍ତି ବା ଆପଣଙ୍କ ଫ୍ୟାମିଲି ରିଲେଟେଡ଼ ପ୍ରୋବ୍ଲେମ୍ ବା ଆପଣ ଏମିତି ସର୍ଭିସ୍ ରିଲେଟେଡ଼, ଆପଣ ଯେକୌଣସି ଚିନ୍ତା ବା ଟେନସନ୍ ଅଛନ୍ତି କରୁଛନ୍ତି, ତେବେ ଏଇସବୁ ଜିନିଷ ରକ୍ଷା ପାଇବା ପାଇଁ ଆପଣ ନିଶ୍ଚୟ ଗୋଟିଏ ମନ୍ତ୍ର ମୁଁ କହୁଛି, ଏଇ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ, ପ୍ରତିଦିନ ଜପ କରନ୍ତୁ। ଏବଂ 108 ଥର ଯଦି ଆପଣ ଏଇ ମନ୍ତ୍ରକୁ ଜପ କରୁଛନ୍ତି, ଆପଣଙ୍କ ଜୀବନରେ କୌଣସି ଟେନସନ୍, ଚିନ୍ତା, ଯାହା ବି ପ୍ରୋବ୍ଲେମ୍ ଆସେ, ସେସବୁ ଜିନିଷ ଆପଣ ନିଶ୍ଚୟ ହ୍ୟାଣ୍ଡେଲ୍ କରିପାରିବେ ବା ସେସବୁ ଜିନିଷ ଦୂର ହେଇଯିବ। ବା ଆପଣଙ୍କ ଯଦି କୌଣସି ପ୍ରୋବ୍ଲେମ୍ ଆସେ ବା ଟେନସନ୍ ଆସେ, ଆପଣ ସେସବୁ ବାଟର କିପରି ଆପଣ ସେସବୁ ସେଥିରୁ ଉଧୁରି ଆସିବେ ବା ସେଥିରୁ ରକ୍ଷା ପାଇବେ, ସେସବୁ ଜିନିଷ ଆପଣଙ୍କ ମଧ୍ୟ ବୁଦ୍ଧି ବାଟ ପଳେଇ ଆସିଥାଏ। ଏବଂ ସେଇ ମନ୍ତ୍ରଟି ହେଲା ଓମ୍ ହନ୍ ହନୁମତେ ନମ। ଏହି ମନ୍ତ୍ର ଯଦି ଆପଣ ପ୍ରତିଦିନ 108 ଥର ଜପ କରନ୍ତି, ଆପଣଙ୍କ ଜୀବନରେ କୌଣସି ଟେନସନ୍, ଚିନ୍ତା ଏସବୁ ଜିନିଷ କେବେ ବି ଆସିନଥାଏ। ତେଣୁ ହନୁମାନଙ୍କ ମନ୍ତ୍ର ନିଶ୍ଚୟ ଗୋଟେ ଜପ କରନ୍ତୁ। ସେଇ ମନ୍ତ୍ରଟି ହେଲା ଓମ୍ ହନୁ ହନୁମତେ ନମ। ଅନ୍ୟ ପ୍ରୋବ୍ଲେମଟି ହେଲା ଆକ୍ସିଡେଣ୍ଟ ବା କୌଣସି ଆକସ୍ମିକ ମୃତ୍ୟୁ ବା ଅକାଳ ମୃତ୍ୟୁ। ଯଦି ଆପଣଙ୍କ ଲାଇଫରେ ଏଇସବୁ ଜିନିଷ ପ୍ରୋବ୍ଲେମ୍ ଥାଏ ବା ଆପଣଙ୍କ ଜାତକରେ କିଛି ଏମିତି ପ୍ରୋବ୍ଲେମ୍ ଥାଏ ବା ଆପଣ ଯଦି ଏଇସବୁ ଜିନିଷ ଫେସ୍ କରିବା ଆଉ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ପ୍ରତିଦିନ ସୁନ୍ଦରକାଣ୍ଡ ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ମୋଟାମୋଟି କହିବାକୁ ଗଲେ ଆପଣ ନିଶ୍ଚୟ ହନୁମାନଙ୍କ ପୂଜା ପାଠ କରନ୍ତୁ ଏବଂ ହନୁମାନଙ୍କ ପୂଜା ପାଠ କରନ୍ତୁ। ଆପଣ ଯଦି ପ୍ରତିଦିନ କୌଣସି ହନୁମାନ ଚାଳିଶା ପାଠ କରୁଛନ୍ତି ବା ବଜରଙ୍ଗ ବାଣ, ସୁନ୍ଦରକାଣ୍ଡ ଏବଂ କୌଣସି ମନ୍ତ୍ର, ଏଇ ଚାରୋଟି ଜିନିଷ ଯଦି ଆପଣ ପ୍ରତିଦିନ ଜପ କରୁଛନ୍ତି, ତା ସହିତ ରାମନାମ ଜପ କରୁଛନ୍ତି, ଆପଣ କୌଣସି ଅକାଳ ମୃତ୍ୟୁ ବା ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ଏଇସବୁ ଜିନିଷ ଯାହା ବି ଆପଣଙ୍କ ଲାଇଫ୍ରେ ଥାଏ ବା ଆପଣଙ୍କ ଜାତକରେ ଥାଏ ବା ଆପଣଙ୍କ ଗ୍ରହ ନକ୍ଷତ୍ର ଥାଏ, ସବୁ ଜିନିଷ ନଷ୍ଟ ହୋଇଯାଏ ଏବଂ ସବୁ ଜିନିଷ ଦୂରେଇ ଯାଇଥାଏ। ତେଣୁ ଆପଣ ଯଦି ଏସବୁ ଜିନିଷରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ପ୍ରୋବ୍ଲେମ୍ରୁ, ତାହେଲେ ଆପଣ ନିଶ୍ଚୟ ହନୁମାନ ବାବାଙ୍କ ଭକ୍ତ ହୁଅନ୍ତୁ ଏବଂ ତାଙ୍କ ପୂଜା ପାଠ କରନ୍ତୁ ଏବଂ ତାଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ତାଙ୍କର ଯେଉଁ ସବୁ ପାଠ କହିଲି, ବଜରଙ୍ଗ ବାଣ, ହନୁମାନ ବାହୁକ ପାଠ, ହନୁମାନ ଚାଳିଶା ପାଠ, ହନୁମାନ ମନ୍ତ୍ର ଏବଂ ସୁନ୍ଦରକାଣ୍ଡ ପାଠ ନିଶ୍ଚୟ ଜପ କରନ୍ତୁ। ଏହାଦ୍ୱାରା ସମସ୍ତ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆପଣ ସମସ୍ତ ପ୍ରକାର ବିପଦରୁ ରକ୍ଷା ପାଇପାରିବେ। ତେଣୁ ଏଇସବୁ ଜିନିଷ ଆପଣ କରନ୍ତୁ, ଆପଣଙ୍କ ଲାଇଫ୍ ନିଶ୍ଚୟ ସୁଧୁରିଯିବ ଏବଂ ଆପଣଙ୍କ ଲାଇଫ୍ ନିଶ୍ଚୟ ଆଗକୁ ଆଗକୁ ଯିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।